ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମେ ସେଇ ମା ଶାରଳାଙ୍କ ମନ୍ଦିର ଥିଲୁ, ଯାହାକି ପାହାଡ଼ ଉପରେ ଥିଲା। ତ ଆମେ ଏବେ ଯାଉଛୁ ସେଇ ବହଡ଼ିଆ ପାହାଡ଼ ପାଦଦେଶରେ ଥିବା ଝରକୁଳ ବୋଲି ଗୋଟେ ସ୍ଥାନକୁ। ତ ସେଠି ବହୁତ ଦର୍ଶନୀୟ ସ୍ଥାନ ଅଛି, କିନ୍ତୁ ତାକୁ ଦର୍ଶନୀୟ ସ୍ଥାନର ମାନ୍ୟତା ମିଳିନି। ତ ଚାଲନ୍ତୁ ବୁଲି ଆସିବା ଝରକୁଳ। ଦେଖନ୍ତୁ, ଗଲାବେଳେ ଦେଖନ୍ତୁ, ଏଇଭଳି ଆପଣ ସବୁ ଦୃଶ୍ୟ ଦେଖିକି ଯିବେ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଏବଂ ସୁନ୍ଦର ଦେଖନ୍ତୁ ପରିବେଶ, ଆଉ ରାସ୍ତା ମଧ୍ୟ ସେହିପରି ଦେଖନ୍ତୁ, ପୁରା ଚକାଚକ ରାସ୍ତା, ନୂଆ ବି ହେଇଛି ଏଇ ରାସ୍ତା।
ହଁ, ଚାଲିଛି ଭିଡ଼ିଓ।
ପହଞ୍ଚି ଯାଇଛୁ ଝରକୁଳରେ। ତ ଦେଖନ୍ତୁ, ଝରକୁଳ କାହା କୁହନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇ ହେଉଛି ଝରକୁଳ। ମାନେ ପ୍ରକୃତରେ ପାହାଡ଼ ଉପରେ ଯେଉଁ ପାଣି ବାହାରିକି ତଳକୁ ବହିଯାଏ, ତ ତାକୁ ଝରଣା କୁହନ୍ତି। କିନ୍ତୁ ଏହା ପାହାଡ଼ର ତଳେ ପାଣି ଯେଉଁଗୁଡ଼ା ଟିକେ ବହି ବହି ବହିଯାଏ, ତ ସେୟାକୁ କୁହନ୍ତି ଝର। ଦେଖନ୍ତୁ, ଯେଉଁଟା ଝର ବାହାରିକି ଯାଇଛି, ତାର ଫ୍ଲୋ ଏତେ ନାହିଁ। ଦେଖନ୍ତୁ, ଖରାଦିନେ ଏତିକି ଜାଗାରେ ସେ ତଳୁ ପାଣି ବାହାରୁଛି। ତ ଏଇଭଳିଆ ବି ଅଛି ଆମର ଚମ୍ପାଝରରେ ବି। ଚାଲନ୍ତୁ, ଆର ଆହୁରି ଗୋଟେ ବି ଝର ସେକଡ଼ରେ ଅଛି, ଚାଲନ୍ତୁ ଦେଖାଇବା।
ଏହି ଫୁଟେଜଟା ହେଉଛି ଜାନୁଆରୀ ମାସର। ଦେଖନ୍ତୁ, ଜାନୁଆରୀ ମାସରେ ଦେଖନ୍ତୁ କେତେ ଭଲ ଭାବରେ ବହି ଯାଇଛି। ଦେଖନ୍ତୁ ଏଇ ଝରଟି, ଦେଖନ୍ତୁ ଏଠି ଲୋକ ଗାଧାନ୍ତି, ଦେଖନ୍ତୁ ଏଇ ଝରରେ।
ସେଠି ଗୋଟେ ମନ୍ଦିର ଅଛି। ଏଠି ସଂକ୍ରାନ୍ତିରେ ଗୋଟେ ପର୍ବ ହୁଏ। ଝର ପାଣି ସେଠିକି ଯାଇଛି। ତ ମେନ୍ ଝରଟା ହେଉଛି ସେଇ ଜାଗାରେ। ଯେହେତୁ କି ବର୍ତ୍ତମାନ ଖରା ଦିନ ହେଲାଣି, ତ ଝରର ସ୍ରୋତ ସେତିକି ନାହିଁ, ତ ବହୁତ କମ୍। ତ ଏଇ ପାଣିକି ମଧ୍ୟ ଏଠି ଶୀତ ଦିନେ ଏଇଠି ସବୁ କିଛି ଲୋକ, ଆଖପାଖ ଲୋକ ବୁଲିବାକୁ ଆସନ୍ତି, ପିକନିକ୍ କରନ୍ତି। ତ ଏଇ ପାଣି ହିଁ ସେମାନେ ବ୍ୟବହାର କରନ୍ତି, ପିଇଥାନ୍ତି। ତ ଦେଖନ୍ତୁ ବର୍ତ୍ତମାନ ଏହାର ଅବସ୍ଥା।
ଦେଖନ୍ତୁ, ଜାନୁଆରୀ ମାସରେ କେତେ ପରିଷ୍କାର ପରିଚ୍ଛନ୍ନ ରହିଛି ଏଇ ଦ୍ୱିତୀୟ ଝରଟି। ଦେଖନ୍ତୁ, ଯୋଉଠି ମୁଁ କହୁଥିଲି ଲୋକମାନେ ଆସି ଏଇଠି ପାଣି ନିଅନ୍ତି।
ଦେଖିକି ଗଲେ ତାପରେ ଆଣିବା।
ଏଠି କେତେ ସୁନ୍ଦର ସ୍ଥାନ ଅଛି ଦେଖନ୍ତୁ, ଏତେ ପରିଷ୍କାର, କେତେ ପରିଷ୍କାର ସେଇ ଜାଗା ଦେଖନ୍ତୁ। ସେଠି ସବୁ ପାଣି ବହି ଚାଲିଛି। ଆଉ ଏଠି ଦେଖନ୍ତୁ, ଆର ଧାର ଦେଖନ୍ତୁ ଯାଇଛି, ଦେଖନ୍ତୁ ଏଠୁ ଯାଇଛି, ବହି ଯାଇଛି, ଦେଖନ୍ତୁ ଧାର ସବୁ ସେଠି ଯାଇକି ସେ ମିଶିଛି। ସେଠି ଏ ପାଣି ଯାଇ ସବୁ ଜଳସେଚନ ପାଇଁ।
ଭିତରେ ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ଯିବା। ଇଏ ହେଉଛନ୍ତି ମା ଗଡ଼ ମହାଗିରି। ଦେଖନ୍ତୁ, ସେଠି ଅଛନ୍ତି ଓ ଏଠି ବି। ଇଏ ହେଉଛନ୍ତି ଗଡ଼ ମହାଗିରି। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଇ କିଛି ଦିନ ତଳେ ଯଜ୍ଞ ଯାଇଛି। ପୁରା ଶାନ୍ତ ପରିବେଶ, ପୁରା ଅଲଗା ପ୍ରକାର। ଖାଲି ଆମ୍ବ ଗଛ। ଆମ୍ବ କାହିଁ, ଆମ୍ବ ହେଇ ଅଛି ରେ, ବଡ଼ ବଡ଼ ଆମ୍ବ, ହାତ ପାଆନ୍ତାରେ ଆମ୍ବ, ହାତ ପାଆନ୍ତାରେ ଆମ୍ବ। ଦେଖନ୍ତୁ, ହାତ ପାଇଯାଉଛି ଆମ୍ବ। ଖାଲି ଏଠି ଆମ୍ବ ଆମ୍ବ ସେଠି ଓ ହେଇ ଏଠି ଦୁଇଟା ସେଠି। ଆଉ ସବୁଠୁ ବଡ଼ ଭଲ ଜାଗାରେ ହେଉଛି ଏଇଠି ଆମ୍ବ, ହାତ ପାଆନ୍ତାରେ ଆମ୍ବ, ହେଇ ଆମ୍ବ, ଖାଲି ଆମ୍ବ ଖାଲି ଏଠି। ଦେଖନ୍ତୁ କେତେ ବଢ଼ିଆ ଜାଗା, ଶାନ୍ତିପ୍ରିୟ ସ୍ଥାନ ଏଇଟା। ଆମେ ସେଠିକି ଯାଉଛୁ, ଗୋଟେ ୱାଚ୍ ଟାୱାର ଅଛି, ଆମେ ସେଇଠିକି ଯାଉଛୁ। ଦେଖନ୍ତୁ, ଏଇସବୁ ବହୁତ କିଛି ଅନୁଦାନରେ ଏଠି ସବୁ ଘର ହେଇଛି। ଆଉ ଦେଖନ୍ତୁ ଆମ୍ବ ଗଛ ସବୁଆଡ଼େ ଆମ୍ବ, ଖାଲି ଆମ୍ବ ପାଇବେ। ଏଠି ସବୁ ମିଅଁ ଖୋଳା ହେଇଛି, କିଛି ଗୋଟେ ହବ। ରାସ୍ତା ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଏଇଟା ଅଛି। ଏଠି ଗୋଟେ ଫରେଷ୍ଟର ରହୁଥିଲା, ବର୍ତ୍ତମାନ ସେ ରହୁନି। ତ ସେଥିପାଇଁ ତାର ଯାହା ଅବସ୍ଥା ଆପଣ ଦେଖିପାରୁଥିବେ। ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ ପାଣି ବାହାରୁନି। ଏଇ ଜାଗାଟା ଦେଖନ୍ତୁ, ପୁରାପୁରି ମଦ ଗଞ୍ଜେଇଙ୍କର ପୁରାପୁରି ଆଖଡ଼ା ହେଇଯାଇଛି। ସେଠି ଖାଲି ମଦ ବୋତଲ ପଡ଼ିଛି ସବୁଆଡ଼େ। ଏବେ ଯିବା। ଦେଖନ୍ତୁ, ଏଇ ସାଇଡ଼ରୁ ଦେଖନ୍ତୁ, ତାର ଭ୍ୟୁ ଦେଖନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ରାସ୍ତା ବି ହେଇଯାଇଛି ସେଭଳିଆ ମସ୍ତ।
ଏଠି ଫଟୋ ସୁଟ୍ କଲେ ବି ବହୁତ ବଢ଼ିଆ ଆସିବ ସମସ୍ତଙ୍କର। ଆମେ ବି ଟିକେ ଫଟୋ ସୁଟ୍ କରିଦେବା ଗଲାବେଳକୁ। ତ ଦେଖନ୍ତୁ, ଗାଈମାନେ ବି କହୁଛନ୍ତି ଆମର ବି ଟିକେ ଫଟୋ ଉଠାଅ, ଆମେ ବି ଛିଡ଼ା ହେଇଛୁ। ଦେଖନ୍ତୁ ସବୁଆଡ଼େ। ଆଉ ଏଇ ଦେଖନ୍ତୁ, ସବୁ ରୁମ୍ର ସବୁ ଅବସ୍ଥା କ'ଣ କରିଛନ୍ତି, ସବୁ ଭାଙ୍ଗି ଭୁଙ୍ଗି ଉଡ଼େଇ ଦେଇଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ୱାଚ୍ ଟାୱାର ଆଉ ଟିକେ ପରେ ଟପ୍ରେ ରହିବୁ। ତ ଏଇଟା ହେଉଛି ୱାଚ୍ ଟାୱାରର ଟପ୍ ମୋଷ୍ଟ ପଏଣ୍ଟ। ଆଉ ଦେଖନ୍ତୁ, ସେକଟା ହେଉଛି ଚାରିନଙ୍ଗଳ ପାହାଡ଼। ହେଇ ଆମେ ସେକଟା ହଉ ଯେଉଁ ପାହାଡ଼ ଅଛି, ତା ପଛକଟା ହେଉଛି ଉଦୟଗିରି, ଆଉ ଏହାର ପଛପଟ ହେଉଛି ମଝିପଡ଼ା। ତ ଦେଖନ୍ତୁ, ମସ୍ତ ଭ୍ୟୁ ଆସୁଛି। ଦିଅନ୍ତୁ, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ ପୁଣି ଏକ ନୂଆ ସ୍ଥାନରେ। ଦେଖନ୍ତୁ, ସୂର୍ଯ୍ୟର ଏକ ବିରଳ ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଅସ୍ତଗାମୀ ସୂର୍ଯ୍ୟର ସେଇ ବିରଳ ଦୃଶ୍ୟ ଦେଖନ୍ତୁ। ରାସ୍ତା ଦେଖନ୍ତୁ, ସେଠି ମାଙ୍କଡ଼ ଆଉ ସୂର୍ଯ୍ୟ ସେଠି ଅସ୍ତଗାମୀ। ଆଉ ଏଇ ରୋଡ଼କୁ ଦେଖନ୍ତୁ, ଏଇ ରୋଡ଼ରୁ ଆମେ ଉପରୁ ଦେଖୁଥିଲେ। ଖରା ଦିନେ ଏଇଭଳିଆ କେଉଁଠି ପାଣି ରୁହେ? କେଉଁ ପୋଖରୀରେ ଏତେ ପାଣି ଥିବ? ତ ଦେଖନ୍ତୁ, ଇଏ ହେଉଛି ଝରକୁଳ ପାଖରେ ଏକ ପୋଖରୀ ଅଛି। ତ ଇଏ ହେଉଛି ସେଇଠୁ ଯେମିତି ଝରକୁଲରେ ଯେମିତି ଝରରୁ ପାଣି ଝରେ, ଏଠି ବି ସେଇଭଳିଆ, ଏ ପୋଖରୀରେ ବି ସେଇଆ। ତ ଦେଖନ୍ତୁ, କେତେ ବାଟ ପର୍ଯ୍ୟନ୍ତ ଏ ପୋଖରୀ ଅଛି। ସେ ପାଖରେ ଏକ ମନ୍ଦିର ଅଛି। ସେ ମନ୍ଦିର ନାଁ କ'ଣ? ନାକାଣୀ ମନ୍ଦିର ସେଠି ଅଛନ୍ତି। ତ ସେପଟେ ଗୋଟେ ବଢ଼ିଆ ରାସ୍ତା ଅଛି, ସେପଟେ ଚାନଗୋଳ ଯାଇପାରିବେ। ଆଉ ସେ ପାହାଡ଼ର ଅବସ୍ଥା ସେକରେ ହେଉଛି ସବୁଠାରୁ ବଡ଼ ଉଚ୍ଚ ପାହାଡ଼ ହେଉଛି ଚାନଗୋଳ ସେ ପାହାଡ଼, ଯେଉଁଠିକି ଆମର ଗୋଟେ ମସଜିଦ୍ ଅଛି ନା କି ଦରଗା, ପୀର କି ଦରଗା ନା କ'ଣ ସେଠି ଅଛି। ଆଉ ଏ ପାଖରେ ଆମର ଉଚ୍ଚତମ ପାହାଡ଼, ବହଡ଼ିଆ ପାହାଡ଼, ମହାଗିରି।
ଦେଖନ୍ତୁ, ଏହି ବିରଳ ଦୃଶ୍ୟ ଦେଖନ୍ତୁ, ଆକାଶର ଏହି ବିରଳ ଦୃଶ୍ୟ।
ଏବେ ଦେଖନ୍ତୁ ଆମେ ଉଠାଇଥିବା କିଛି ଫଟୋର ସାମ୍ପୁଲ।
ଝରକୁଲରେ ଉଠାଇଥିବା ଫଟୋ। ଦେଖନ୍ତୁ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ, ଦେଖନ୍ତୁ ସିନିକ୍ ଭ୍ୟୁ।